Welcome students, our poem ଶରତ ନଈ କୂଳେ। ଶରତ ନଈ କୂଳେ ଦେଖ, ଶରତ ଋତୁରେ ସୌନ୍ଦର୍ଯ୍ୟ କବି ରାଧାମୋହନ ଗଡ଼ନାୟକ କିପରି ନିଜେ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ, ସେ ବିଷୟରେ ଆମେ ପ୍ରାୟ ଜିନିଷ ପଢ଼ି ସାରିଲେଣି। ଶରତ ଋତୁରେ କବି ଗୋଟିଏ ନଦୀ କୂଳରେ ଥିବା ଆମ୍ବ ଗଛ ମୂଳରେ ବସି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ଦେଖୁଥିଲେ ନଈର ଜଳଧାରା ଆଉ ଗଛର ଛାଇ ଆଲୁଅ କେମିତି ଖେଳ ଖେଳୁଥିଲା। ଆଉ କ'ଣ ଦେଖୁଥିଲେ? ତାଙ୍କ ଆଖି କେମିତି ଭ୍ରମର ଭଳି ଚାରିଆଡ଼େ ଖୋଜି ବୁଲୁଥିଲା ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟ। ଗଛରୁ କେମିତି ପତ୍ର ଗୋଟିଏ ଗୋଟିଏ ପଡ଼ୁଥିଲା, ସେ ଢେଉରେ କେମିତି ହଲି ଝୁଲିକି ଯାଉଥିଲା, ଏସବୁ ଆମେ ପଢ଼ି ସାରିଛେ। ଏବେ ପଢ଼ିବା ଆଉ କ'ଣ ସୌନ୍ଦର୍ଯ୍ୟ କବିଙ୍କ ଆଖି ଦେଖିଲା। କବିଙ୍କ ଆଖିକୁ ଭ୍ରମର ସହିତ ତୁଳନା କରାଯାଇଛି। ଆଉ ସେ ଭ୍ରମର ଆଖି କେମିତି ଫୁଲରୁ ମହୁ ସଂଗ୍ରହ କଲା ଭଳି ରାଧାମୋହନ ଗଡ଼ନାୟକଙ୍କ ଆଖି ସୌନ୍ଦର୍ଯ୍ୟ ଖୋଜିବାରେ ଘୁରି ବୁଲୁଛି। ଦେଖ ତାପରେ, ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ ଆକାଶେ। ମୌନ ବକ ବସିଛି ତାର ସୁଅର ଏକ ପାଶେ। କବି ରାଧାମୋହନ ଗଡ଼ନାୟକ ନଈର ଗୋଟିଏ ପାର୍ଶ୍ୱରେ ବସିଛନ୍ତି। ଆର ପାଖକୁ ଅନେଇଲା ବେଳକୁ ଆର ପାଖରେ ବଗଟିଏ ଚୁପଚାପ ଧୀର ସ୍ଥିର ହୋଇ ବସି ରହିଛି। ମୌନ ହୋଇ ମାନେ ଚୁପ୍ ହୋଇ ବସି ରହିଛି। ସୁଅର ଏକ ପାଶେ ନଦୀର ସୁଅ ଚାଲିଛି। ନଦୀର ଆର ପକ୍ଷରେ ବସିଛନ୍ତି ରାଧାମୋହନ ଗଡ଼ନାୟକ କବି। ଅନ୍ୟ ପାଖରେ ମୌନ ବକ ତାର ଚୁପ୍ ହୋଇ ବସିଛି। କାହିଁକି ମୌନ ବକ ଚୁପ୍ ହୋଇ ବସିଛି? ଶିକାର ଅଭିଳାଷରେ। ବଗ ଆମେ ଜାଣିଛେ ମାଛ ଖାଏ। ମାଛ କୋଉଠୁ ମିଳିବ? ପାଣି ଜାଗା ମାନଙ୍କରେ ମିଳିବ। ତେଣୁ ବଗ କ'ଣ କରୁଛି? ଚୁପ୍ ହୋଇ ତାର ଶିକାର ମାନେ ତା ଖାଦ୍ୟ ଖୋଜିବା ଉଦ୍ଦେଶ୍ୟ ନେଇ, ଖାଦ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟ ନେଇ ନଦୀର କୂଳରେ ବସିଛି। ଅଭିଳାଷ ମାନେ ଆଶା ପୋଷଣ କରି ବସିଛି। ପାଉଛି ଯାହା ଅତୁଳ ସୁଖେ, ଦଉଛି ଭରି ଆପଣା ମୁଖେ। ଯେତେବେଳେ ବଗ ଚୁପଚାପ ହୋଇ ନଦୀ କୂଳରେ ବସିଛି, ସେତେବେଳେ ମାଛଟିଏ ଦେଖୁଛି, ପାଣି ଭିତରେ ମୀନଟିଏ ଦେଖୁଛି। କ'ଣ କରୁଛି? ହଠାତ୍ କି ଝାମ୍ପ ମାରି ମାଛଟିକୁ ନେଇ ଯାଉଛି। ମାଛ ନେଇ କ'ଣ କରୁଛି? ଦଉଛି ଭରି ଆପଣା ମୁଖେ। ଆପଣା ଅର୍ଥାତ ନିଜର, ନିଜ ମୁହଁକୁ ବା ନିଜ ପାଟି ଭିତରେ ସେ ଚୋବେଇ ପେଟକୁ ଖାଇ ଦେଉଛି। ମୌନ ବଗଟି ମୌନ ହୋଇ ବସିଥିଲେ ମଧ୍ୟ ତା ମନରେ ଆଶା ପୋଷଣ କରିଛି ଯେ ଯେତେବେଳେ ମାଛଟିଏ ଦେଖୁଛି, ମାଛ ତାର ଖାଦ୍ୟ, ତେଣୁ ସେ ତାକୁ ଚୁପଚାପ ମାଛ ପାଣିରୁ ନେଇଯାଇ ପାଟିରେ ପୂରେଇ ଦେଉଛି। ଆଉ ଯେତେବେଳେ ତା ମାଛଟି ସେ ପାଇଯାଉଛି, ଅତୁଳ ସୁଖ। ସେ ସୁଖର, ସେ ଯୋଉ ସୁଖ ପାଉଛି ବା ଶାନ୍ତି ପାଉଛି, ତାର ତୁଳନା ଆମେ କରିପାରିବା ନାହିଁ। ଆରେ ଆମକୁ ଜୋରରେ ଭୋକ କରୁଥିବ, ଯଦି ଆମକୁ କିଛି ସ୍ୱାଦିଷ୍ଟ ଖାଦ୍ୟ ମିଳିଗଲା, ତାହେଲେ ତାଠାରୁ ଖୁସି ଆମକୁ ଜୀବନରେ ଅନ୍ୟ କିଛି ମିଳିବନି। ସେମିତି ବଗ ଯେତେବେଳେ ମାଛଟିଏ ପାଉଛି, ମନ ଖୁସିରେ ତାକୁ ଖାଇଦେଉଛି। ଆଉ କ'ଣ ହଉଛି? ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ ଆକାଶେ। ନୀଳ ଆକାଶରେ ଗେଣ୍ଡାଳିଆ ପକ୍ଷୀ ଆକାଶରେ ଉଡୁଛି। ଗେଣ୍ଡାଳିଆ ପକ୍ଷୀ ମଧ୍ୟ ସେ ପାଣିକୁ, ସେ ପାଣି ଜାଗାମାନଙ୍କୁ ବା ଜଳାଶୟମାନଙ୍କୁ ଲକ୍ଷ୍ୟ କରିଥାଏ। କେଉଁଠି ଗୋଟିଏ ଖାଦ୍ୟ ଦେଖିଲେ ବା ମାଛଟିଏ ଦେଖିଲେ ସେ ବି ଝାମ୍ପ ମାରି ପାଣିରୁ ନେଇ ଯାଉଛି। କବି ସବୁ କ'ଣ କରିଛନ୍ତି? ନଈ କୂଳରେ ବସି ଲକ୍ଷ୍ୟ କରୁଛନ୍ତି। ଯେତେବେଳେ ଗେଣ୍ଡାଳିଆ ପକ୍ଷୀ ଆକାଶରେ ଉଡୁଛି, ଏତେ ଦୂର ଆକାଶରୁ ପାଣିରେ ଥିବା ମୀନକୁ ବା ମାଛକୁ ସେ ଦେଖିପାରୁଛି, ଝାମ୍ପ ମାରି ମାଛଟିକୁ ନେଇଯାଉଛି, ତାର ସୌନ୍ଦର୍ଯ୍ୟ ଯିଏ ଦେଖିଥିବ ସେ ହିଁ ଜାଣିପାରିବ। ତେଣୁ କବି ରାଧାମୋହନ ଗଡ଼ନାୟକ ବଗ ସହିତ ଗେଣ୍ଡାଳିଆକୁ ଦେଖୁଛନ୍ତି ଯେ ସେମାନେ ନଈରୁ କେମିତି ନିଜର ଖାଦ୍ୟ ସଂଗ୍ରହ କରୁଛନ୍ତି। ଯେତେବେଳେ ଗେଣ୍ଡାଳିଆ ତାର ଖାଦ୍ୟକୁ ପାଇଯାଉଛି, ନୀଳ ଆକାଶକୁ ଉଡ଼ି ଯାଉଛି। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାଇଁ ବଇଁଶୀ ସୁରେ ଦଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ। ଆଉ କ'ଣ କରୁଛନ୍ତି କବି ରାଧାମୋହନ ଗଡ଼ନାୟକ? ଯେତେବେଳେ ନଈର ଏପଟରେ ବସିଛନ୍ତି, ସେପଟ ପଡ଼ିଆରେ ନଈ ପଠାକୁ ଲାଗି ବିରାଟ ଘାସଚରା ପଡ଼ିଆ ସବୁ ରହିଥାଏ। ସେଇ ପଡ଼ିଆରେ କ'ଣ କରୁଛି? ଗାଈଆଳ ପିଲାମାନେ ସେମାନଙ୍କର ଗାଈ ବାଛୁରୀମାନଙ୍କୁ ସେ ପଡ଼ିଆରେ ଚରଉଛନ୍ତି। କୋଉ ପଡ଼ିଆରେ ନା ସବୁଜ ପଡ଼ିଆରେ ଚରଉଛନ୍ତି। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦଉଛି ଗାଈ। ଯେତେବେଳେ ଗୋପାଳ ପୁଅ ବା ଗଉଡ଼ ପୁଅ ତା ଗାଈ ବାଛୁରୀମାନଙ୍କୁ ସବୁଜ ପଡ଼ିଆରେ ଚରିବାକୁ ଛାଡ଼ି ଦେଇଛି, ସେଇ ସମୟରେ ଗୋପାଳ ପୁଅ କ'ଣ କରୁଛି?
ସାଙ୍ଗରେ ଗଲାବେଳକୁ ଗୋଟିଏ ବଇଁଶୀଟିଏ ନେଇଛି। ଜଙ୍ଗଲ ଭିତରେ ଏକୁଟିଆ କେତେ ବା ବସିବ? ତେଣୁ ସେ ବେଳେ ବେଳେ କ'ଣ କରୁଛି? ସେ ବଇଁଶୀଟିକି ସୁରେ ସୁରେ ବା ତାଳ ଲୟ ରଖି ବଜେଇ ଦେଉଛି। ଯେତେବେଳେ ବଇଁଶୀଟିକୁ ବଜେଇ ଦେଉଛି ଗୋପାଳ ପୁଅ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ସୁଲୁସୁଲିଆ ପବନ ବହୁଛି, ବିସ୍ତୀର୍ଣ୍ଣ ସବୁଜ ପଡ଼ିଆରେ ଗାଈମାନେ ଚରୁଛନ୍ତି। ସେଇଠାରେ ଗୋପାଳ ପୁଅ କ'ଣ କରୁଛି? ନିଜେ ବିଭିନ୍ନ ପ୍ରକାର ସ୍ୱର କୁ ଲକ୍ଷ୍ୟ କରି ସ୍ୱର ତାଳରେ ସେ କ'ଣ କରୁଛି? ସ୍ୱର ତାଳ କହିଲେ ଯୋଉ ରିଦିମକୁ ଆମେ ବୁଝିବା, ସେ କ'ଣ କରୁଛି? ସବୁ ଗୀତ ଗୁଡ଼ିକ ମନେ ମନେ ଗାଇ ସେ ବଇଁଶୀର ମୂର୍ଚ୍ଛନା ତୋଳୁଛି। ବଇଁଶୀର ସ୍ୱର ବା ସ୍ୱରରେ ସବୁ ବଜେଇ ଦଉଛି। ଯେତେବେଳେ କବିଙ୍କ କାନରେ ବଇଁଶୀର ସ୍ୱର ବାଜୁଛି, ତାଙ୍କ ମନ ଖୁସି ହୋଇ ଯାଉଛି। ଦେଖ, ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ନଈର ଏଇ କୂଳେ, ଆଉ ନଦୀର ଏଇ କୂଳରେ ମାନେ କହିଲେ କବି ଯେଉଁ କୂଳରେ ବସିଥିଲେ ସେଇ କୂଳରେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ଶେଫାଳି କହିଲେ ଗଙ୍ଗଶିଉଳି ଫୁଲକୁ ବୁଝାଏ। ଗଙ୍ଗଶିଉଳି ଫୁଲ ଦେଖିବାକୁ ଟଗର ଫୁଲ ଭଳି। ଟଗର ଫୁଲର ଡେମ୍ଫଟି ହେଉଛି ଗ୍ରୀନ୍ କଲର, କିନ୍ତୁ ଆମର ଗଙ୍ଗଶିଉଳି ଫୁଲର ଡେମ୍ଫଟି ହେଉଛି ଅରେଞ୍ଜ କଲର। ତେଣୁ ଗଙ୍ଗଶିଉଳି ଫୁଲ କହିଲେ ଯାହା ବୁଝାଯାଏ, ଶେଫାଳି ଫୁଲ କହିଲେ ସେଇଆ। ନଈର ଏ କୂଳରେ ଶେଫାଳି ଫୁଲ ଅର୍ଥାତ ଗଙ୍ଗଶିଉଳି ଫୁଲ ଫୁଟିଛି। ଆଉ କ'ଣ କରୁଛି? ଆକୁଳ କରି ଫୁଟିଛି ଯାଇ ଦୂରେ। ନଦୀ କୂଳରେ ବୋଧେ ପାଣି ପାଇବା ଆଶା ନେଇ ଗଙ୍ଗଶିଉଳି ଗଛଟି ଉଠିଛି। ଗଙ୍ଗଶିଉଳି ଗଛଟି ଉଠିଛି କାହିଁକି ଦେଖିବା। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ବାସି। ଗଙ୍ଗଶିଉଳି ଫୁଲଠାରେ ବାସ୍ନା ଭଗବାନ ଭରି ରଖିଛନ୍ତି। ଯେତେବେଳେ ସୁଲୁସୁଲୁ ପବନ ଗଙ୍ଗଶିଉଳି ଫୁଲରେ ବାଡ଼େଇ ହେଉଛି, ସେଇ ପବନ ଗଙ୍ଗଶିଉଳି ଦେହର ଫୁଲକୁ ଟାଣି ଆଣି ଚାରିଆଡ଼ ଚତୁର୍ଦିଗକୁ ବିଞ୍ଚି ଦେଉଛି। ପବନ ସାଥେ ଆସୁଛି ବାସି, ଆବେଶ ଭୋଳେ ଚିତ୍ତ ମୋର ତାହାରି ସାଥେ ଘୁରେ। ଯେତେବେଳେ ଗଙ୍ଗଶିଉଳିର ବାସ୍ନା ପବନରେ ଉଡ଼ି ଆସୁଛି ଏବଂ ସେଇ ବାସ୍ନାକୁ ରାଧାମୋହନ ଗଡ଼ନାୟକ ଉପଭୋଗ କରୁଛନ୍ତି, ସେତେବେଳେ ତାଙ୍କ ଚିତ୍ତ ଅର୍ଥାତ୍ ତାଙ୍କ ମନ ସେଇ ପବନ ସାଥିରେ ଗଙ୍ଗଶିଉଳି ବାସ୍ନା ସହିତ ଘୁରି ବୁଲୁଛି। ଦେଖ ନେକ୍ସଟ ପେଜ। ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ହେଇ ବିଜୟ ଶିରୀ ଦେଖରେ ଭାଇ ଦେଖ। ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି। ସନ୍ଧ୍ୟା ସମୟ ହେଇଯାଇଛି। ଆକାଶରେ ଦେଖିବ ସନ୍ଧ୍ୟା ବେଳେ ସବୁ ପକ୍ଷୀମାନେ ସକାଳୁ ନିଜ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଇଛନ୍ତି। ସନ୍ଧ୍ୟା ସମୟରେ ସେମାନେ ବସାକୁ ଫେରନ୍ତି ବା ନୀଡ଼କୁ ଫେରନ୍ତି। ସେଇ ସମୟରେ କ'ଣ କରୁଛି? ସନ୍ଧ୍ୟା ବେଳେ ଶଙ୍ଖ ଚିଲଟି ଆକାଶରେ ଡାକ ମାରି ମାରି ଉଡ଼ି ଯାଉଛି। ସେ ସନ୍ଧ୍ୟା ସମୟରେ ଗାଁର ବାଳକମାନେ କ'ଣ କରୁଛନ୍ତି? ଗାଁର ପିଲାମାନେ ଗାଁର ଖେଳ ପଡ଼ିଆ ଭିତରେ ନିଜ ଖେଳରେ ମାତିଥିବା ସମୟରେ ଯେତେବେଳେ ଶଙ୍ଖ ଚିଲଟି ଆକାଶରେ ଉଡ଼ି ଯାଉଛି, ଗୋଟେ ଗୋଟେ ଡାକ ମାରୁଛି, ସେଇ ସମୟରେ ତାଙ୍କ ନଜର ପଡ଼ିଛି ଆକାଶରେ ଉଡ଼ୁଥିବା ଶଙ୍ଖଚିଲ ଉପରେ। ତେଣୁ ପିଲାମାନେ, ଶଙ୍ଖଚିଲ ଏକ ଶୁଭ ସଂକେତ ଦିଏ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଏକ ଅନ୍ଧବିଶ୍ୱାସ କହିଲେ ବି ଚଳେ। ଲୋକମାନଙ୍କ ମନରେ ଅଛି ଯେ ଶଙ୍ଖଚିଲକୁ ଦେଖିଲେ ଆମର ଶୁଭ ହୁଏ। ଯେତେବେଳେ ଶଙ୍ଖଚିଲଟି ଆକାଶରେ ଉଡ଼ି ଯାଉଛି, ସେଇ ସମୟରେ ଗାଁର ବାଳକମାନେ ତାଳି ମାରିକିରି ଶଙ୍ଖଚିଲ ଉପରକୁ ହାତକୁ ଠାରି କହୁଛନ୍ତି, ଶଙ୍ଖଚିଲ ଦେଖ, ଏ ଶଙ୍ଖଚିଲ ଦେଖିଲେ ଆମର ଆଜି ଖେଳରେ ବିଜୟ ପ୍ରାପ୍ତି ହେବ। ତେଣୁ ପିଲାମାନେ ତାଳି ମାରି ଉଚ୍ଚ ସ୍ୱରରେ ଡାକ ଛାଡୁଛନ୍ତି, ଶଙ୍ଖଚିଲ ଆକାଶରେ ଉଡ଼ି ଯାଉଛି, ଆଶା ଅଛି ଆମେ ସମସ୍ତେ ମିଳିମିଶି ଦେଖିବା ଆଉ ଆମର ଖେଳରେ ବିଜୟ ହବ। ଶରତ ଗଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମ ଭରୁଛି ଜୀବନରେ। ଶରତ ଗଗନରେ, ଶରତ ଋତୁ ବିଷୟରେ ଆମେ ଯେହେତୁ ପଢୁଛେ, ତେଣୁ ଶରତ ଗଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଶରତ ଋତୁର ଆକାଶକୁ ଅନେଇବ, ସେଇ ନୀଳ ଆକାଶ ମଧ୍ୟରେ ଧଳା ଧଳା ଖଣ୍ଡ ଖଣ୍ଡ ବାଦଲ ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳିବ। ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି। ଦେଖ ପିଲାମାନେ, ଆମେ ଏତେ ଭାଗ୍ୟବାନ, ଆମ ମୁଣ୍ଡ ଉପରେ ବିଶାଳ ଆକାଶ, ବିଶାଳ ଦିଗନ୍ତ ବିସ୍ତାରୀ ଆକାଶ, ଆମ ପାଦ ତଳେ ଆମ ପାଖ ମାଟିରେ ବହି ଯାଉଛି ଅସୁମାରୀ ନଈ। ଉପରେ ମେଘ ତଳେ ଏ ନଈ, ଉପରେ ମେଘ ଆଉ ତଳେ ନଈର ସୌନ୍ଦର୍ଯ୍ୟ ଆମ ମନକୁ କ'ଣ ମନରେ ଆମର ସୌନ୍ଦର୍ଯ୍ୟତା ଭରି ଦଉଛି, ମନରେ ଆମର ଖୁସି ଭରି ଦେଉଛି, ଆନନ୍ଦ ଭରି ଦେଉଛି। ସୃଷ୍ଟି ଧାମେ ସୁଷମା ଆମ ଭରୁଛି ଜୀବନରେ।
ସୃଷ୍ଟି ଧାମେ ସୁଷମା ଆମ ଏ ସୃଷ୍ଟିରେ ଭଗବାନ ଆମ ପାଇଁ ଏମିତି ଜିନିଷ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଦେହରେ ସୁଷମା ଅର୍ଥାତ ସୌନ୍ଦର୍ଯ୍ୟ ଭରି ଦେଇଛନ୍ତି, ଭରୁଛୁ ଜୀବନରେ। ତେଣୁ ଏଇ ଯେଉଁ ଭଗବାନଙ୍କ ସୃଷ୍ଟିରେ, ଆମ ପ୍ରକୃତିରେ ଯେତେ ଭଗବାନ ଯେତେ ଜିନିଷ ସବୁ ଭରି ଦେଇଛନ୍ତି, ସେଇ ପ୍ରତ୍ୟେକ ଜିନିଷ ଆମକୁ କ'ଣ କରୁଛି? ଆମ ମନରେ ସୁଷମା ଭରି ଦେଉଛି, ଆମ ମନକୁ ଖୁସି କରେଇ ଦେଉଛି। ସୁଷମା ଅର୍ଥାତ ସୌନ୍ଦର୍ଯ୍ୟ, ସୁଷମା ଭରୁଛି ଜୀବନରେ। ଆମ ଜୀବନରେ ଆମେ କୌଣସି ଠାରୁ ସୁଖ ଶାନ୍ତି ନ ପାଇଲେ ମଧ୍ୟ ଆମ ସୃଷ୍ଟିରେ ଥିବା ଏଇ ଆକାଶ ଆଉ ନଈ ଠାରୁ ଆମେ କ'ଣ କରୁଛେ? ସୌନ୍ଦର୍ଯ୍ୟ ଉପଭୋଗ କରିପାରୁଛି। ଆମ ଜୀବନରେ ସେ ସୁଖ ଶାନ୍ତି ଭରି ଦେଉଛି। ଇଏ ତ ଗଲା ଶରତ ନଈ କୂଳେ ବିଷୟ। ତାର କୋଶ୍ଚିନ୍ ଆନ୍ସର ଆମେ ଧୀରେ ଧୀରେ ସବୁ କରିଯିବା। Thank you.